ଭାପୁର ବନ୍ଦନା ନେଇ ଆସୁଛନ୍ତି ନୃତ୍ୟ ପ୍ରଣାମର ଶିଳ୍ପୀମାନେ। କଳାରେ କୁଶଳ ଆମରି ଉତ୍କଳ ସବୁଠାରୁ ମହିୟାନ, କଳାରେ କୁଶଳ ଆମରି ଉତ୍କଳ ସବୁଠାରୁ ମହିୟାନ। ସେମାନେ କହନ୍ତି କୋଇଲି ଶିଖିଛି ଓଡ଼ିଶାରୁ କୁହୁତାନ, ସେମାନେ କହନ୍ତି କୋଇଲି ଶିଖିଛି ଓଡ଼ିଶାରୁ କୁହୁତାନ। ହଁ ଦର୍ଶକ ବନ୍ଧୁ, ଏ କଥା ବୋଧହୁଏ ସେମାନେ ଦେଖିଥିବେ କୌଣସି ଏକ ଶୀତୁଆ ସଞ୍ଜରେ ଭାପୁର ମହୋତ୍ସବର ସେଇ ମଞ୍ଚରେ, ଯେଉଁ ମଞ୍ଚର ଶିଳ୍ପୀମାନେ ତାଙ୍କ ସୁରିଲା କଣ୍ଠରେ ମା ମାଟିର ବନ୍ଦନା କରନ୍ତି। ଆଉ ଭାପୁର ଏଭଳି ଗୋଟିଏ ସଂସ୍କୃତି ସମ୍ପନ୍ନ ମାଟି, ଯେଉଁ ମାଟିର ଛତ୍ରେ ଛତ୍ରେ ଲେଖା ଆମ ପ୍ରାଚୁର୍ଯ୍ୟର ଇତିହାସ। ଭାପୁର କେବଳ ଏକ ଭୂମିଖଣ୍ଡ ନୁହେଁ, ଏହା ସଂସ୍କୃତିର ଏକ ଆଧାରଶିଳା, ଶିକ୍ଷା ଦୀକ୍ଷା ତିତିକ୍ଷାର ଏକ ଅନବଦ୍ୟ ଭୂମି, ଯେଉଁ ଭୂମିକୁ ବାରମ୍ବାର ମଥାନତ ଭାବରେ ଆମେ ପ୍ରଣତି କରୁଛୁ। ଆଉ ଭାପୁର ପ୍ରଣତି କଲାବେଳେ ଆମେ ମନେ ପକାଉଛୁ ଏ ମାଟିର ସେଇ ସୁଯୋଗ୍ୟ ସନ୍ତାନମାନଙ୍କୁ, ସେଇ ସୁଯୋଗ୍ୟ ଦାୟଦମାନଙ୍କୁ, ଯେଉଁମାନଙ୍କର ସମର୍ପଣର ଏକ ଅନବଦ୍ୟ କୃତି ଭାବରେ ଆଜି ଭାପୁର ଦଣ୍ଡାୟମାନ ହୋଇଛି। ଆଉ ଭାପୁର ମାଟିରେ ଆଜି ସଂଗଠିତ ହେଉଛି ଭାପୁର ମହୋତ୍ସବ ଭଳି ଏକ ବର୍ଣ୍ଣାଢ୍ୟ ଉତ୍ସବ। ବାସ୍ତବିକ ଭାପୁର ମହୋତ୍ସବ କେବଳ ଆଲୋକର ଏକ ପ୍ରକାଶ ଭୂମି ନୁହେଁ, ଭାପୁର ମହୋତ୍ସବ ମିଳନ ଆଉ ମେଳନର ଏକ ମହାର୍ଘ ଅବସର, ଭାଇଚାରାର ଏକ ଅନବଦ୍ୟ ପର୍ବ। ତେବେ ଭାପୁର ମହୋତ୍ସବର ଏହି ଉଦଯାପନୀ ସନ୍ଧ୍ୟାରେ ଆସନ୍ତୁ ମା ମାଟିର ବନ୍ଦନା କରିବା ଆଉ ଦେଖିନେବା ଏହି ସ୍ୱତନ୍ତ୍ର ପ୍ରସ୍ତୁତି ଭାପୁର ବନ୍ଦନା। ପ୍ରସ୍ତୁତିରେ ଭାପୁର ବନ୍ଦନା ନେଇ ଆସୁଛନ୍ତି ନୃତ୍ୟ ପ୍ରଣାମର ଶିଳ୍ପୀମାନେ, ଯେଉଁମାନେ ଗୁରୁ ଲିମା ଦାସଙ୍କର ନୃତ୍ୟ ସଂରଚନାକୁ ମଞ୍ଚରେ ବାଢ଼ିଦେବେ ଆପଣମାନଙ୍କ ଭଳି ସଂସ୍କୃତି ଅନୁରାଗୀ ଦର୍ଶକମାନଙ୍କ ପାଇଁ। ଆପଣମାନଙ୍କ ଜୋରଦାର କରତାଳି ନିହାତି ଭାବରେ କୁନି କୁନି ଶିଳ୍ପୀମାନଙ୍କୁ ଉତ୍ସାହିତ କରିବ, ପ୍ରେରିତ କରିବ କଳାର ସରଣୀରେ ଆଗୁସାର ହେବା ପାଇଁ।
ଶାନ୍ତି ପ୍ରଗତି ମୈତ୍ରୀର।